ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ସାବୁଦାନାରେ ପରାଠା ବା କ୍ରିସ୍ପି ଟେଷ୍ଟି ପରାଠା, ଯାହା ଆପଣ ଗୋଟିଏ ଇନଗ୍ରିଡ଼ିଏଣ୍ଟ ଚେଞ୍ଜ କରି ତାହାକୁ ଓଷା ବ୍ରତ ଦିନ ମଧ୍ୟ ଖାଇପାରିବେ। ଚାଲନ୍ତୁ ବନାଇବା ସାବୁଦାନାରେ କ୍ରିସ୍ପି ପରାଠା। ଫାର୍ଷ୍ଟ ମୁଁ ଏଠାରେ ଗୋଟେ କପ୍ ଶାଗୁ ନେଇଛି। ମୁଁ ଏଠାରେ ବଡ଼ ଦାନା ଶାଗୁ ନେଇଛି, ଆପଣ ଚାହିଁଲେ ଛୋଟ ଦାନାର ଶାଗୁ ମଧ୍ୟ ନେଇପାରିବେ। ଏବେ ୟାକୁ ପ୍ୟାନ୍ରେ ଟିକେ ହିଟ୍, ଅଳ୍ପ ଉଷୁମ କରିବା, ବେଶୀ ୟାକୁ ଭାଜିବା ନାହିଁ। ଟିକେ ହାଲକା ତାତିଗଲେ ଏହାକୁ କାଢ଼ିଦେବା। ତ ସାବୁଦାନା ଆମର ହେଇଗଲାଣି, ଟିକେ ହାଲକା ଗରମ ହେଇଗଲାଣି। ଏବେ ମୁଁ ୟାକୁ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେଉଛି। ଏବେ ଦେଖିପାରୁଥିବେ ଆମର ଥଣ୍ଡା ହେଇଗଲାଣି। ତ ଏବେ ୟାକୁ ଆମେ ମିକ୍ସ କରିଦେବା, ଗ୍ରାଇଣ୍ଡରରେ ଦେଇକି ପୁରା ଫାଇନ୍ ପାଉଡ଼ର କରିଦେବା। ମନେ ରଖିବେ, ଗୋଟେ ବି ଦାନା ରହିବା ଦରକାର ନାହିଁ, ପୁରା ଫାଇନ୍ ପାଉଡ଼ର ହେବା ଦରକାର। ତ ଆମର ଏଠି ସାବୁଦାନା ପାଉଡ଼ର ହୋଇଗଲାଣି। ଏବେ ଗୋଟେ ବାଉଲ୍ ନେବା, ବାଉଲରେ ଫାଇନ୍ ପାଉଡ଼ର କରିଥିବା ସାବୁଦାନା ପାଉଡ଼ର ନେବା। ତା ସହିତ ଚାଉଳ ଚୁନା ବା ଚାଉଳର ଗୁଣ୍ଡଟା, ଆମେ ଏଠା ଗୋଟେ କପ୍ ଚାଉଳ ଚୁନା ନେଉଛେ, ପୁରା ଫାଇନ୍ ପାଉଡ଼ର। ତା ସହିତ ଗୋଟେ କପ୍ ମଇଦାରକୁ ନେଉଛି। ଏବେ ଏଠାରେ କିଛି ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ପାଉଡ଼ର, ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ତା ସହିତ ଭୃସଙ୍ଗ ପତ୍ର ବା କରି ପତ୍ତା, ତା ସହିତ ପୁରା ଛୋଟ ଛୋଟ କଟା ହେଇଥିବା, ତା ସହିତ ଟିକେ ଧନିଆ ପତ୍ର, ତା ସହିତ ମେଥି ପତ୍ର। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା। ଭଲସେ ମିଶାଇଲା ପରେ ଏଠାରେ ମୁଁ ହାଫ୍ ଟି ସ୍ପୁନ୍ ରସୁଣ ପେଷ୍ଟ ନେବା ବା ରସୁଣ ଛେଚା ନେବା। ଏବେ ଏଥିରେ ପାଣି ଦେଇ ଏହାକୁ ଭଲସେ ଚକଟି ଦେବା। ଗୋଟେ ସ୍ମୁଥ୍ ଯେପରି ଅଟା ଗୁଳା ତିଆରି ହୁଏ, ସେହିପରି ଭାବରେ ଆମେ ଏହାକୁ ମିଶାଇକି ଗୋଟେ ସଫ୍ଟ do ତିଆରି କରିବା। ଯଦି ଓଷା ବା ପୂଜା ପର୍ବ ଦିନରେ ବନାଉଛନ୍ତି ସାଧାରେ, ତ ଆପଣ ରସୁଣ ବା ଗାର୍ଲିକକୁ ଓମିଟ୍ କରିପାରିବେ। ବିନା ରସୁଣରେ ମଧ୍ୟ ଏଇଟା ଭଲ ଲାଗିବ। ଏବେ ଏହାକୁ ଆମେ ଭଲସେ ଗୋଳାଇ ଦେବା। ଆଉ ମନେ ରଖିବେ, ପାଉଡ଼ରଟା ପୁରା ଫାଇନ୍ ପାଉଡ଼ର ନେବା, ଯେପରି ସାବୁଦାନା ପାଉଡ଼ର ଆଉ ଚାଉଳର ପାଉଡ଼ରଟା, ଅରୁଆ ଚାଉଳ ନେଇଛି, ଅରୁଆ ଚାଉଳର ପାଉଡ଼ରଟା ପୁରା ଫାଇନ୍ ପାଉଡ଼ର ହେବା ଦରକାର। ଏବେ ସବୁକୁ ଆମେ ଭଲସେ ମିଶାଇଦେବା। ଯେହେତୁ ସାବୁଦାନା ଆମେ ଶୁଖିଲା ପାଉଡ଼ର ନେଇଛେ, ଚାଉଳର ବି ଶୁଖିଲା ପାଉଡ଼ର ନେଇଛେ, ତ ଟିକେ ପାଣି ଦେଇ, ଅଳ୍ପ ଅଳ୍ପ ମଝିରେ ପାଣି ଦେଇ ଏହାକୁ ଭଲସେ ଚକଟି ଦେବା। ଏବେ ଏହାକୁ ଚକଟା ହେଇଗଲାଣି। ଏବେ ଏହାକୁ 10 ମିନିଟ୍ ସାଇଡ଼୍ କରି ରଖିଦେବା। ଏବେ ଏଠାରେ ଟିକେ ତେଲ ନେବା। ଆପଣ ଚାହିଁଲେ ମଇଦା ପାଉଡ଼ରରେ ମଧ୍ୟ ନେଇକି ବେଲି ପାରିବେ। ମୁଁ ଏଠି ତେଲର ବ୍ୟବହାର କରିଛି। ଟିକେ ତେଲ ଲଗେଇଦେଲେ ଆମର ତଳେ ଚିପକିବ ନାହିଁ। ତ ଏଠି ବେଲଣା ପେଡ଼ି ସାହାଯ୍ୟରେ ଆମେ ୟାକୁ ଏବେ ବେଲିବା। ପେଡ଼ି ଆଉ କାଠି ସାହାଯ୍ୟରେ ଆମେ ୟାକୁ ବେଲିବା। ଯେପରି ଆମର ରୁଟି ବେଲା ହୁଏ, ସେହିପରି ଭାବରେ ଆମର ଛୋଟ ଛୋଟ ଗୁଳା ନେଇକି ମଧ୍ୟ ଗୋଟେ ଗୋଟେ କରି ବେଲି ପାରିବେ। ଏମିତି ବେଲିଲେ ଆଟ୍ ଏ ଟାଇମ୍ ଆମେ ବହୁତ ବେଲି ପାରିବା ଆଉ ସେପ୍ ମଧ୍ୟ ବହୁତ ଭଲ ରହିବ। ଏବେ ଫାର୍ଷ୍ଟ ଆମେ ୟାକୁ ବେଲଣା କାଠି ସାହାଯ୍ୟରେ ଚାରିପଟେ ଭଲସେ ବେଲି ଦେବା। ଯେତିକି ପତଳା ଆପଣଙ୍କର ଦରକାର, ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ। ତ ମୁଁ ଏଠାରେ କାଟିବା ପାଇଁ ଗୋଟେ ଡବାର ଖୋଳ ଆଣିଛି। ଦେଖନ୍ତୁ, ଘରେ ଯାହା ବି ଯେଉଁ ସାଇଜ୍ର ଆପଣ ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର କଭରରେ ଆପଣ ୟାକୁ କାଟିପାରିବେ। ତ ୟାକୁ ମୁଁ ଏ ଡବା ସାଇଜ୍ର ଖୋଳରେ ଏହିପରି ଭାବରେ କାଟି ଯାଉଛି। ଏହାଦ୍ୱାରା ଆମର ଜିନିଷଟା ପୁରା ସେପ୍ ଚାରି ସାଇଡ଼ରୁ ବହୁତ ସୁନ୍ଦର ଦେଖାଯିବ ଆଉ କଟିବ ମଧ୍ୟ ନାହିଁ। ଦେଖନ୍ତୁ, ଚାରି ତରଫରୁ ସମାନ ମୋଟା ଅଛି। ଏବେ ଆମେ ୟାକୁ ଏହିପରି ଭାବରେ ବାକି ଥିବା ଡୋକୁ ପୁଣି ଏକାଠି ମିଶାଇଦେବା ଆଉ ଗୁଳା କରିକି ଆମେ ପୁଣି ତିଆରି କରିପାରିବା। ତ ଏହିପରି ଭାବରେ ବାକି ଥିବା ସମସ୍ତକୁ ଆମେ, ଦେଖନ୍ତୁ, ମୁଁ ଏଠାରେ ବନେଇକି ରଖିଛି। ଏବେ ପ୍ୟାନ୍କୁ ବହୁତ ଭଲସେ ଗରମ କରିବା, ବେଶୀ ହିଟ୍ କରିବାନି। ଏବେ ଏଥିରେ ଟିକେ ଅଏଲ୍ ଆଗ ପ୍ରଥମେ ଟିକେ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲେ ଆମେ କାଟିକି ରଖିଥିବା ସାବୁଦାନାର ପରାଠାଟା ଏଥିରେ ପକାଇବା। ମନେ ରଖିବା, ପ୍ରଥମେ ପ୍ୟାନ୍କୁ ଆମେ ହିଟ୍ କରୁଛେ ହାଇ ଫ୍ଲେମ୍ରେ, ପରେ ପକାଇଲା ପରେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ରଖିବା, ନହେଲେ ଚାଉଳ ଦାନା ସାବୁଦାନା ସିଝିପାରିବ ନାହିଁ। ତ ଫାର୍ଷ୍ଟ ଆମେ ଟିକେ ୟାକୁ ସେକ୍ କରିଦେବା, ହଲେଇଦେବା, ଯେମିତି ତଳେ ଏହା ନ ଲାଗିଯିବ। ତାହାକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସେକିବା। ଦୁଇ ସାଇଡ଼କୁ ଭଲସେ ସେକିବା, ଯେପରି ଗୋଲ୍ଡେନ୍ ବ୍ରାଉନ୍ କଲର୍, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି ସେଇ ପର୍ଯ୍ୟନ୍ତ ସେକିବା। ମଝିରେ ସବୁଥିରେ ଟିକେ ଟିକେ ତେଲ ପକାଇଦେବା। ତେଲ ପକାଇଦେଲେ ଏହା କଲର୍ ବି ଆସିଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଏବେକୁ ତେଲ ପକାଇକି ଆର ଦୁଇ ସାଇଡ଼କୁ ଆମେ ଓଲଟେଇ ଦେବା, ଆର ସାଇଡ଼କୁ ଓଲଟେଇବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ନହେଲେ ଏହା ଜଲ୍ଦି ପୋଡ଼ିଯିବ କିନ୍ତୁ ଭିତର ସିଝିପାରିବ ନାହିଁ। ସେଥିପାଇଁ ଆମକୁ ଫ୍ଲେମ୍କୁ ଲୋ କରିବାର ଅଛି। ଦରକାର ହେଲେ ମଝିରେ ମଝିରେ ମିଡ଼ିୟମ୍ ଫ୍ଲେମ୍ କରିବେ, ନହେଲେ ସିମ୍ରେ ମଧ୍ୟ ଆପଣ ଆରାମସେ କରିପାରିବେ। ତ ଧୀରେ ଧୀରେ ଏହାକୁ ଆମେ ସେକିଦେବା। ଏଥିରେ ଧୀରେ ଧୀରେ ଏହା ଫୁଲିବା ମଧ୍ୟ ଷ୍ଟାର୍ଟ ହେଇଥିବ। ତ ଶେଷରେ ପ୍ରସ୍ତୁତ ହୋଇଯାଇଛି ଆମର ସାବୁଦାନାର ପରଟା। ଦେଖିପାରୁଥିବେ କେତେ କଲରଫୁଲ୍ ହେଇଛି ସାବୁଦାନା ପରଟା। ଏହିପରି ଭାବରେ ବାକି ଥିବା ପରାଠାକୁ ଆମେ ଏପରି ଭାବରେ ସେକିଦେବା, ଟିକେ ଅଏଲ୍ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହାଲକା ଆଞ୍ଚରେ ଆମେ ସେକିଦେବା। ତ ପ୍ରସ୍ତୁତ ହେଇଗଲା ଆମର ସାବୁଦାନା ପରଠା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।